ବରଗଡ଼ରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ବିରାଟ ଜନସଭାକୁ ବରଗଡ଼ରେ ସେ ସମ୍ବୋଧନ କରିବେ। ବରଗଡ଼ରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଆଉ କିଛି ସମୟ ପରେ ଯୋଉ ବିରାଟ ଜନସଭାର ଆୟୋଜନ କରାଯାଇଛି, ଯେଉଁଠି ଲକ୍ଷାଧିକ ଜନତା ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ସମ୍ବୋଧନ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯଦି ଆପଣ ଦେଖିବେ, ତାହେଲେ ଏହା ପୂର୍ବରୁ ଯୋଉ ଦୁଇ ଦୁଇଟି ବିଶାଳ ସମାବେଶକୁ ସେ ଉଦ୍ବୋଧନ ଦେଇଥିଲେ, ଯାଇ ସେଠାରେ ପହଞ୍ଚିଥିଲେ ଏବଂ ସିଧା ନିଶାନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିଛନ୍ତି, ରାଜ୍ୟ ସରକାରଙ୍କୁ କରିଛନ୍ତି ଏବଂ ପୁଣି ଥରେ ଦୋହରାଇଛନ୍ତି ଯେ ଜୁନ୍ 4 ବିଜେଡିର ଏକ୍ସପାୟରି ଡେଟ୍। ବରଗଡ଼ର ବିରାଟ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ଅନେକ ସାଧାରଣ ଜନତା, ବିଜେପିର କାର୍ଯ୍ୟକର୍ତ୍ତା ଖୁବ୍ ଜୋସ୍ରେ ରହିଛନ୍ତି। ଜୋସ୍ ବର୍ତ୍ତମାନ ବେଶ ହାଇ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଏବଂ ଏ ବିଜୟ ସଂକଳ୍ପ ସମାବେଶ ଯାହା ବରଗଡ଼ରେ ଆୟୋଜନ କରାଯାଇଛି, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଶାନା କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ପୂର୍ବ ଦୁଇଟି ସମାବେଶରେ ତ ସିଧା ହମଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ କରିଛନ୍ତି, ଅନେକ ପ୍ରସଙ୍ଗ ଉଠାଇଛନ୍ତି, ରତ୍ନଭଣ୍ଡାର କଥା ମଧ୍ୟ ଉଠାଇଛନ୍ତି। ଏବଂ ଇଏ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି ବରଗଡ଼ରୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ବରଗଡ଼ରେ ପହଞ୍ଚି ସାରିଛନ୍ତି ଏବଂ ବରଗଡ଼ରେ ବିଜୟ ସଂକଳ୍ପ ସମାବେଶର ଆୟୋଜନ କରାଯାଇଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶହ ଶହ ଜନତାଙ୍କୁ ସମ୍ବୋଧନ କରିବେ ଆଉ କିଛି ସମୟ ପରେ। ଏବଂ ଯଦି ଆପଣ ପୂର୍ବ ସମାବେଶ କଥା କହିବେ, ତାହେଲେ ବିଭିନ୍ନ ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯଦି ଦେଖିବା, ତାହେଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ଫୁଲବାଣୀରୁ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସିଧା ହମଲା କରିଛନ୍ତି, କହିଛନ୍ତି ଯେ କାହିଁକି ରତ୍ନଭଣ୍ଡାର ମୂଲ୍ୟାଙ୍କନ ହେଉନି ଓ ଚାବି କୁଆଡେ ଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜ ଉଦ୍ବୋଧନରେ ନବୀନ ସରକାରଙ୍କୁ ଟାର୍ଗେଟ କରି ମୋଦି ଏହା ବି କହିଛନ୍ତି ଯେ ରତ୍ନଭଣ୍ଡାର ମୂଲ୍ୟାଙ୍କନ 45 ବର୍ଷ ତଳେ ହୋଇଥିଲା ଏବଂ 40 ବର୍ଷରୁ ଅଧିକ ହେଲାଣି ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ, ଚାବି 6 ବର୍ଷ ହେଲା ମିଳୁନି, ଏଭଳି ଅମୂଲ୍ୟ ଭଣ୍ଡାରର ଚାବି ବି ସରକାର ସମ୍ଭାଳି ପାରୁନାହାନ୍ତି କହି ମୋଦି ପ୍ରଶ୍ନ କରିଛନ୍ତି। ଏବଂ ଚାବି କୁଆଡେ ଗଲା ଓ କାହା ପାଖକୁ ଗଲା, ରାଜ୍ୟ ସରକାର କହୁଛନ୍ତି ଡୁପ୍ଲିକେଟ ଚାବି ମିଳିଛି, କାହିଁକି ତିଆରି ହେଲା ଏଇ ଡୁପ୍ଲିକେଟ ଚାବି, ଏହା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ନକଲି ଚାବିରେ କେହି ଖୋଲୁନଥିଲା ତ ରତ୍ନଭଣ୍ଡାର ଏବଂ ରତ୍ନ ନେଉନଥିଲା ତ, ଏ ପ୍ରଶ୍ନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠାଇଛନ୍ତି। ଏବଂ ଏହା ମଧ୍ୟ ସେ କହିଛନ୍ତି ଯେ ଓକେ, ଯାହା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବରଗଡ଼ର ସମାବେଶ ସ୍ଥଳରୁ ଏବଂ ତମାମ ନେତା ଯେଉଁମାନେ ଉପସ୍ଥିତ ରହିଛନ୍ତି, ସେମାନେ ଉପଢୌକନ ପିନ୍ଧାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରୁଛନ୍ତି। ଇଏ ପ୍ରଦୀପ ପୁରୋହିତ ଯିଏକି ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ତାଙ୍କର ଏକ ଫଟୋ ଚିତ୍ର ମଧ୍ୟ କେହି ଜଣେ ଦେଉଥିବାର ଚିତ୍ର ଆମେ ଆପଣଙ୍କୁ ସିଧା ଦେଖାଉଛୁ। ଅନେକ ପୁରସ୍କାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଗତକାଲି ଠାରୁ ଆସି ସାରିଛି। ଆମେ ଆପଣଙ୍କୁ ଗତକାଲି ମଧ୍ୟ ଯାହା ଚିତ୍ର ଦେଖାଉଥିଲୁ, ଭୁବନେଶ୍ୱର ସମାବେଶରୁ ଅନେକ ଉପହାର ପ୍ରଧାନମନ୍ତ୍ରୀଙ୍କ ପାଇଁ ସେମାନଙ୍କର ଶୁଭେଚ୍ଛୁମାନେ ନେଇ ଆସିଥିଲେ। ଖୁବ୍ ଶ୍ରଦ୍ଧାର ସହିତ ତାକୁ ପ୍ରଧାନମନ୍ତ୍ରୀ ମଧ୍ୟ ଗ୍ରହଣ କରିଥିଲେ ଏବଂ ଏଠାରେ ମଧ୍ୟ ସେଭଳି ଭାବରେ ଦେଖିବା ପାଇଁ ମିଳୁଛି ବରଗଡ଼ର ଏହି ସମାବେଶରେ। ଏବଂ ନବୀନଙ୍କ ନାଁ ନେଇ ଫୁଲବାଣୀରେ ଜୋରଦାର ହମଲା କରିଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଯେ ମୋଦି କହିଛନ୍ତି ଯେ ନବୀନ ବାବୁଙ୍କୁ
ମାତା କି, ଭାରତ ମାତା କି ଜୟ, ଜଗନ୍ନାଥ ଜୟ, ମା ସମଲେଶ୍ୱରୀ କି ଜୟ, ଶ୍ରୀରାମ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।